ଓଡ଼ିଶାର ଜୀବନରେଖାକୁ ଅଣଦେଖା। ଚିରସ୍ରୋତା ମହାନଦୀର ବନ୍ଦ ହେଲାଣି ଜଳସ୍ରୋତ। ବର୍ଷା ବନ୍ଦ ହେବା ପରେ ଗେଟ୍ ବନ୍ଦ କରିଛି ଛତିଶଗଡ଼। ଯଦି ନଭେମ୍ବରରୁ ଏମିତି, ଖରାଦିନେ କେମିତି ରହିବ ସ୍ଥିତି? ଶୁଖିଲାଣି ଓଡ଼ିଶାର ଜୀବନରେଖା। ମହାନଦୀର ପାଣି ଉପରେ ଖାଲି ସମ୍ବଲପୁର ନୁହେଁ, ସାରା ଓଡ଼ିଶାର ଲୋକେ ନିର୍ଭର କରନ୍ତି। ହେଲେ ଏହାକୁ ଅଣଦେଖା କରାଯାଉଛି। ପଡ଼ୋଶୀ ରାଜ୍ୟର ମନମୁଖୀ ଯୋଗୁଁ ଶିରି ହରାଇଛି ଚିରସ୍ରୋତା ମହାନଦୀ। ବର୍ଷା ବନ୍ଦ ହେବା ପରେ ଛତିଶଗଡ଼ ସମସ୍ତ ବ୍ୟାରେଜର ଗେଟ୍ ବନ୍ଦ କରିଦେଇଥିବାରୁ ନଦୀ ଶୁଖିବାରେ ଲାଗିଛି। ତେଣୁ ଜୀବନ ଜୀବିକାକୁ ନେଇ ଚିନ୍ତାରେ ସମ୍ବଲପୁରବାସୀ।
ଏ ଶୀତ ଦିନରେ ଶୁଖିଲା ପଡ଼ିଛି। ଯେତେବେଳେ ପାଣି ଭରପୁର ରହିବା କଥା, ସେତେବେଳେ ଏବେ ମହାନଦୀ ଶୁଖିଲା ପଡ଼ିଛି। ଯଦି ଏଭଳି ସ୍ଥିତି ଲାଗି ରହେ, ଆଗାମୀ 2-3 ମାସ ପରେ ଏଠି ଉତ୍କଟ ଜଳ ସମସ୍ୟା ଦେଖାଯିବ, ମତ୍ସ୍ୟ ସମ୍ପଦ ଲୋପ ପାଇବ, ଲୋକମାନେ ତାଙ୍କ ଜୀବିକା ହରାଇବେ। ଏ ସମୟରେ ଏ ଟ୍ରିବ୍ୟୁନାଲକୁ ନ ନେଇକି ଆପୋଷ ବୁଝାମଣା ମଧ୍ୟରେ ମହାନଦୀର ଜଳ ସମସ୍ୟାକୁ ସମାଧାନ କରିବାର ଅଛି।
ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଓ ଜଳସମ୍ପଦ ବିଭାଗ ଦେଇଥିବା ସୂଚନା ଅନୁସାରେ ଗତ 13 ତାରିଖରୁ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ମାତ୍ର 5100 ଘନଫୁଟ ଜଳ ପ୍ରବେଶ କରୁଛି, ଯାହା ବର୍ତ୍ତମାନର ଆବଶ୍ୟକତା ଠାରୁ ଯଥେଷ୍ଟ କମ୍। ବର୍ତ୍ତମାନ 7000ରୁ ଅଧିକ ଘନଫୁଟ ପାଣି ଆବଶ୍ୟକ। ତେଣୁ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ କମିବାରେ ଲାଗିଛି। ଆଗକୁ ଅଧିକ ପାଣି ନ ଆସିଲେ କୃଷି କାର୍ଯ୍ୟ ସମେତ ବିଦ୍ୟୁତ ଉତ୍ପାଦନ ମଧ୍ୟ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସହରବାସୀ।
ଛୁଆଦିନୁ ଦେଖି ଆସିଛୁ, ମହାନଦୀରେ ତାମାନେ ଖରା ମାସ ଟିକେ ପାଣି କମେ ଜେନେରାଲି, କିନ୍ତୁ ଏବେ ତ ଶୀତ ମାସରୁ ମାନେ ପାଣି କମିଗଲାଣି। ଛତିଶଗଡ଼ ଆଡ଼ୁ ଯେତିକି ପାଣି ଆସିବା କଥା, ଚେକ୍ ଡ୍ୟାମ୍ ବନେଇକରି ସେମାନେ ଯେତେବେଳେ ପାଣି ଅଟକେଇ ଦେଉଛନ୍ତି, ହୀରାକୁଦ ଡ୍ୟାମ୍କୁ ପାଣି ଯେତେ ସଫିସିଏଣ୍ଟ ଆସିବା କଥା ସେ ଆସିବାର ନାହିଁ। ପ୍ରୋବ୍ଲେମଟା ଏଇଟା କାରଣ ବର୍ଷ ବର୍ଷ ଧରିକି ହେଲା ଚାଲୁଛି। ଏଟାକେ ନେଇକରି ଦୁଇ ଉଭୟ ସରକାର ମାନେ କଥା ଆଲୋଚନା କରିକି ଇଏ କର, ଯଦି ନାଇଁ ଠିକ୍ କରିବେ ବୋଲେ ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ଜଳ ସଙ୍କଟ ପକ୍କା ଦେଖାଯିବ।
ଛତିଶଗଡ଼ ସରକାରଙ୍କର ମନମାନି ଯୋଗୁଁ ଏବେ ଶୁଖିଗଲାଣି ଓଡ଼ିଶାର ଜୀବନରେଖା ମହାନଦୀ। ନଭେମ୍ବର ଯାଇନି, କିନ୍ତୁ ମହାନଦୀରେ ପାଣି ନାହିଁ, ଯାହାକୁ ନେଇ ଚିନ୍ତା ପ୍ରକଟ କଲେଣି ସମ୍ବଲପୁରବାସୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।